ବିଜେଡିର ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ କଟାକ୍ଷ। ପଲସରା ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡି ଏଠି ଲଗାତାର ତାହାର ଶକ୍ତି ବୃଦ୍ଧି କରୁଥିବା ବେଳେ ବିରୋଧୀ ବିଜେପିର ସଂଗଠନ କ୍ରମାଗତ ଭାବେ ଦୁର୍ବଳ ହୋଇପଡ଼ିଛି। ତୃଣମୂଳ ସ୍ତରରେ ଦୁର୍ବଳ ହୋଇପଡ଼ୁଥିବା ବେଳେ ଔଷଧ ବିକଳରେ ତାଟିଆ କାମୁଡୁଛି ବିରୋଧୀ ବିଜେପି, ଯାହାକୁ ନେଇ ଶନିବାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ କଡ଼ା ସମାଲୋଚନା ସହ କଟାକ୍ଷ କରି କହିଛନ୍ତି ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା। ଖୁମୁସର ବିଜେପି ପକ୍ଷରୁ ବିଜେଡି ସରକାରକୁ ବିରୋଧ କରି ସରକାରଙ୍କ 22 ବର୍ଷର ଶାସନ କାଳକୁ ନେଇ 22ଟି ପ୍ରଶ୍ନ ପଚାରିଥିଲା। ଓଡ଼ିଶାରେ ବିଜେଡି 22 ବର୍ଷ ଶାସନ ମଧ୍ୟରୁ 2000 ଠାରୁ 2009 ପର୍ଯ୍ୟନ୍ତ ଉଭୟ ବିଜେପି ବିଜେଡି ମିଳିତ ଶାସନର ଅଧିକାରୀ ଥିବା ନେଇ ତାହାର ପାଲଟା ଜବାବ ଦେଇଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପିର 8 ବର୍ଷର ଶାସନକୁ ନେଇ ଆଠଟି ପ୍ରଶ୍ନ ପଚାରିଛନ୍ତି ବିଜେଡି ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା।
ଗୋଟେ ମିଛ ସରକାର। 8 ବର୍ଷ ଶାସନରେ ଯେତିକି ସେମାନେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ସେ ସବୁ ମିଛ। ସେମାନେ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବି। 8 ବର୍ଷରେ 16 କୋଟି ଚାକିରି ଗଲା କୁଆଡେ? 16 କୋଟି ଚାକିରି ଦୂରର କଥା, ବହୁତ ଚାକିରିକୁ ଛଟେଇ କଲେ। ଏଲ୍ଆଇସି, ବ୍ୟାଙ୍କ, ଏପରିକି ରେଲୱେକୁ ମଧ୍ୟ ପ୍ରାଇଭେଟାଇଜେସନ କରିବା ପାଇଁ ଚାଲିଛି ଏବେ ଯୋଜନା। ଆଗାମୀ ଭବିଷ୍ୟତରେ ଛାତ୍ରମାନଙ୍କୁ ଆଉ କୌଣସି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ମିଳିବାର ଦିଶୁନି। ଏ ହଉଛି ବିଜେପିର ମିଛୁଆ ସରକାର। ବିଜେପି ସରକାର କହିଥିଲା କଳାଧନ 100 ଦିନରେ ଆଣିବ, କିନ୍ତୁ ମହାମାରୀ, କରୋନା ମହାମାରୀ ଭଳି ସାଂଘାତିକ ପରିସ୍ଥିତିରେ ସୁଇସ୍ ବ୍ୟାଙ୍କରେ ଭାରତର ନେତାମାନଙ୍କର ଜମାକାରୀ ଦୁଇ ଗୁଣରୁ ତିନି ଗୁଣ ବଢିଲା। ଏ ହଉଛି ବିଜେପିର ନିର୍ମଳ ଶାସନ କହୁଥିବା, ଡିଣ୍ଡିରା ପିଟୁଥିବା ବିଜେପି ସରକାରର କଳା କାରନାମା। ସବୁ ଜାଗାରେ ଗୋମାତା ମାନଙ୍କୁ ରକ୍ଷା କରିବା ନାଁରେ ବିଭାଜନ କରୁଛନ୍ତି।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।